ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓ। ସତରେ ଦେଖନ୍ତୁ, ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ମୁଁ ଆସିଛି ପ୍ରତ୍ୟେକଟି ପିଲାମାନଙ୍କ ପାଇଁ। କାହିଁକି ନା ଆଜିକା ଡେଟ୍ର ଯୁବପିଢ଼ି କ'ଣ କରନ୍ତି ନା, ସବୁବେଳେ ନିଜକୁ ଭଲ ପାଇବା ପଛରେ ପାଗଳ କରନ୍ତି। ଗୋଟେ କଥା ମନେ ରଖନ୍ତୁ, ଆଜିର କଣ୍ଟେଣ୍ଟ ହେଉଛି ଜୀବନରେ ଭଲ ପାଇବାଟା ଉଚିତ ନା ଅନୁଚିତ। ଦେଖନ୍ତୁ, ଆମ ଜୀବନରେ ଏମିତିରେ ତ ବହୁତ ସାରା ଭଲ ପାଇବା ଭରି ହେଇକି ଥାଏ, ଯେମିତି ଆମ ବାପା ମା, ଭାଇ ଭଉଣୀ, ପରିବାର ସଦସ୍ୟ, ସାଙ୍ଗସାଥି, ରିଲେଟିଭ ମାନେ ସମସ୍ତେ ଆମକୁ ଭଲ ପାଆନ୍ତି। ତାପରେ ବି ଆଜିକା ଡେଟ୍ରେ ବହୁତ ପିଲା ତାପରେ ବି ଅନ୍ୟ ଗୋଟେ ଭଲ ପାଇବା ପାଇଁ ପାଗଳ ହେଉଛନ୍ତି। ସେ ହେଉଛି ଗୋଟେ ଝିଅର ଭଲ ପାଇବା, ନଚେତ ଗୋଟେ ପୁଅର ଭଲ ପାଇବା। ତ ଆଜି ସେଇ ଉପରେ ମୁଁ ଭିଡ଼ିଓ ଆଣିଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୀବନରେ ଭଲ ପାଇବା ରହିବାଟା ଉଚିତ ନା ଅନୁଚିତ? ମନେ ରଖନ୍ତୁ, ଭଲ ପାଇବା ସେତେବେଳେ ସୁନ୍ଦର ହୁଏ ଗୋଟେ ମଣିଷ ଜୀବନରେ ଯେତେବେଳେ ଭଲ ପାଇବା ଆସେ। ଗୋଟେ ମଣିଷ ଭିତରେ ବହୁତ ସାରା ପରିବର୍ତ୍ତନ ଦେଖିବାକୁ ମିଳେ ଆଉ ସେ ପରିବର୍ତ୍ତନ ତା ବର୍ବାଦର କାରଣ ହୁଏ। କାହିଁକି କହୁଛି ଦେଖନ୍ତୁ। ପ୍ରଥମେ ତ ଗୋଟେ ମଣିଷ ଭଲ ପାଏ କି ଭଲ ପାଇବା ତା ଜୀବନ ଆସେ, ସେ ବହୁତ ଖୁସି ହୁଏ ଆଉ ସେ ଖୁସି ତା ଜୀବନର ସବୁ କିଛି ଛଡ଼େଇ ନିଏ। କାହିଁକି ନା ଦେଖନ୍ତୁ, ଗୋଟେ ପିଲା ତା ଲାଇଫରେ କିଛି କରିବାକୁ ଚାହୁଁଥିବ, ଆପଣ କିଛି ଲାଇଫରେ କରିବାକୁ ଚାହୁଁଛନ୍ତି, ତ ଆପଣ ବହୁତ ସାରା ପରିଶ୍ରମ କରୁଥିଲେ ଆପଣ ଏମ୍ ପାଖରେ ପହଞ୍ଚିବା ପାଇଁ, ଆପଣ ଡ୍ରିମ୍ ପାଖରେ ପହଞ୍ଚିବା ପାଇଁକା। ବଟ୍ ତା ଭିତରେ ଆପଣଙ୍କ ଜୀବନରେ ଗୋଟେ ଝିଅ ଆସିଲା। ଗୋଟେ ଥର ଭାବନ୍ତୁ, ତା ଭିତରେ ଯଦି ଆପଣଙ୍କ ଜୀବନରେ ଗୋଟେ ଝିଅ ଆସିଲା କିମ୍ବା ଗୋଟେ ପୁଅ ଆସିଲା, ଆପଣ ଫୋକସଟା ନା ପଳେଇବ ସେ ଝିଅ କତିକି କିମ୍ବା ଗୋଟେ ପୁଅ କତିକି। କାହିଁକିନା ସେ ଝିଅ ଭଲ ପାଇବା ସେମିତି ଥିବ ଆଉ ସେ ପୁଅ ଭଲ ପାଇବା ବି ସେମିତି ଥିବ। ଗୋଟେ ଥର ମନେ ରଖନ୍ତୁ, ଜୀବନରେ ଭଲ ପାଇବାଟା ଉଚିତ, ବଟ୍ ତାର ଗୋଟେ ସମୟ ଅଛି। ଯେପର୍ଯ୍ୟନ୍ତ ଲାଇଫରେ ସେ ସମୟ ଆସିନି, ସେ ପର୍ଯ୍ୟନ୍ତ ଭଲ ପାଇବାଟା କେବେ ବି ଉଚିତ ନୁହଁ। ଦେଖନ୍ତୁ, ପ୍ରଥମେ ନିଜ ନିଜ କ୍ୟାରିୟର ଗଢ଼ନ୍ତୁ, ତାପରେ ଆପଣ କାହାକୁ ବି ଭଲ ପାଆନ୍ତୁ। ଦେଖିବେ, ସେ ଆପଣଙ୍କ ସହିତ ଖୁସି ରହିବ, ଆପଣ ବି ତା ସହିତ ଖୁସି ରହିବେ ଆଉ ଆପଣଙ୍କ ପରିବାର ବି ବହୁତ ଖୁସି ରହିବ। ନିଜ କ୍ୟାରିୟର ଗଢ଼ିବା ସମୟରେ କେବେ ବି କାହାକୁ ଭଲ ପାଆନ୍ତୁ ନାହିଁ। କାହିଁକି ନା ଆପଣ ନିଜ କ୍ୟାରିୟର ଯେପର୍ଯ୍ୟନ୍ତ ଗଢ଼ୁଛନ୍ତି, ଆପଣଙ୍କ ଫୋକସ୍, ଆପଣଙ୍କ ମାଇଣ୍ଡ କେବଳ ଆପଣଙ୍କ କ୍ୟାରିୟର ଗଢ଼ିବା ପାଇଁ ଆଉ ନିଜ ଉପରେ ରହିବା ଦରକାର। ତାହେଲେ ଆପଣ ଡ୍ରିମ୍ ସକ୍ସେସଫୁଲ୍ ହେବ, ଆପଣ ଏମ୍ ପାଖରେ ପହଞ୍ଚି ପାରିବେ। ଯଦି ତା ଭିତରେ ଆପଣ ଭଲ ପାଇବା ସହିତ ଜଡ଼ିତ ରହିଯିବେ, ତା ଭିତରେ ଯଦି ଆପଣଙ୍କ ଜୀବନରେ ଭଲ ପାଇବାଟା ଆସିଲା ନା, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ କେବେ ବି ନିଜ କ୍ୟାରିୟର ପାଖରେ ପହଞ୍ଚି ପାରିବେନି। ହଁ, ଯଦି ପହଞ୍ଚିବେ ତାହେଲେ ସେମିତିକା ପିଲା ଭଲ ପାଆନ୍ତୁ। ଯଦି ବି ଭଲ ପାଉଛନ୍ତି, ସେମିତିକା ପିଲା ଭଲ ପାଆନ୍ତୁ ଯିଏ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସାଥ ଦେଉଥିବ। ଆପଣ ଯଦି କିଛି ଗୋଟେ କରିବାକୁ ଚାହୁଁଛନ୍ତି, ସେଥିରେ ବହୁତ ସାରା ସପୋର୍ଟ କରୁଥିବ ଆପଣଙ୍କୁ ଆଉ ବହୁତ ବେଳେ ସଦାବେଳେ ଆପଣଙ୍କୁ ମୋଟିଭେଟ୍ କରୁଥିବ, ସେ କାମରେ ଆପଣ କେମିତି ସକ୍ସେସ୍ ପାଇବେ, ସେ କାମରେ କେମିତି ଆଗକୁ ଯିବେ। ତ ଏମିତି ପିଲାକୁ ଭଲ ପାଆନ୍ତୁ, ଦେଖିବେ ନିହାତି ଆପଣ ଲାଇଫରେ ସକ୍ସେସ୍ ପାଇବେ। ଗୋଟେ ସତ କହିବା ପାଇଁ ଗଲେ, ଯେତେବେଳେ ନିଜ କ୍ୟାରିୟର ଉପରେ ସମସ୍ତେ ଫୋକସ୍ କରୁଛନ୍ତି, ସେ ସମୟ ଭିତରେ କେବେ ବି ଭଲ ପାଇବାଟା ଉଚିତ ନୁହେଁ ମୋ ମତରେ। ଦେଖନ୍ତୁ, ଯଦି ବି ଆପଣ ଜୀବନରେ ଭଲ ପାଇବା ଅଛି, ଆପଣ ନିଜ କ୍ୟାରିୟର ପାଇଁ ଫୋକସ୍ କରୁଛନ୍ତି, ତାପରେ ବି ଗୋଟେ କଥା ମନେ ରଖନ୍ତୁ, ଆପଣ ଗର୍ଲଫ୍ରେଣ୍ଡ ପାଇଁ ଗୋଟେ ଟାଇମ୍ କରିଦିଅନ୍ତୁ କି ଆପଣ ବୟଫ୍ରେଣ୍ଡ ପାଇଁ ଗୋଟେ ଟାଇମ୍ କରିଦିଅନ୍ତୁ, ଲଭ୍ ଗୋଟେ ଟାଇମ୍ କରିଦିଅନ୍ତୁ, ଆଉ ଆପଣଙ୍କ କାମ କି ଆପଣ ଷ୍ଟଡି ଗୋଟେ ଟାଇମ୍ କରିଦିଅନ୍ତୁ। ଏତିକି ଟାଇମ୍ ଆପଣ ଲଭ୍କୁ ଦେବେ, ଏତିକି ଟାଇମ୍ ଆପଣ କ୍ୟାରିୟରକୁ ଦେବେ। ଯେତିକି ଟାଇମ୍ ଆପଣ ଲଭ୍ ଦେଉଛନ୍ତି, ତାଠୁ 5-7 ଘଣ୍ଟା ନିହାତି ଆପଣ କ୍ୟାରିୟରକୁ ଅଧିକା ଦିଅନ୍ତୁ। କାହିଁକି ନା କ୍ୟାରିୟରକୁ ନେଇକି ଆପଣ ଲଭ୍କୁ ନେଇକି ଖୁସି ରହିପାରିବେ। ଯଦି ଆପଣ କ୍ୟାରିୟର ନଥିବ ନା, ଆପଣ କେବେ ବି ଲଭ୍କୁ ନେଇକି ଖୁସି ରହିପାରିବେନି। ଆପଣ ଲଭ୍ ଆପଣଙ୍କୁ ନେଇ କେବେ ଖୁସି ରହିପାରିବେନି। ମନେ ରଖନ୍ତୁ, ଯଦି ଆପଣ ଲାଇଫରେ ସକ୍ସେସ୍ ପାଇଁ ଚାହୁଁଛନ୍ତି, ଲଭ୍ କରିବାଟା ଉଚିତ ନୁହେଁ। ଭଲ ପାଉଛନ୍ତି ତାହେଲେ ଏମିତି ପିଲାକୁ ଭଲ ପାଆନ୍ତୁ ଯିଏ ଆପଣ ପ୍ରତ୍ୟେକଟି ଦୁଃଖ ସୁଖରେ ଆପଣଙ୍କୁ ସାଥ ଦେଉଥିବ, ଆପଣ ପ୍ରତ୍ୟେକଟି ଲାଇଫରେ ଯାହା କରିବା ପାଇଁ ଚାହୁଁଛନ୍ତି ସେଥିରେ ଆପଣଙ୍କୁ ସାଥ ଦେଉଥିବ। ଯଦି ଆପଣଙ୍କୁ ପ୍ରତ୍ୟେକ ଥର ଜଣେ ହେଲ୍ପ କରୁଛି, ତାହେଲେ ଆପଣ ଭାବି ଦିଅନ୍ତୁ ସେ ଆପଣ ଭଲ ଚାହୁଁଛି। ସିଏ ଆପଣଙ୍କ ଲାଇଫରେ ରହିଲେ ଆପଣ ଖୁସି ଭରିତ ଆପଣ ଜୀବନ, ଆପଣଙ୍କ ଡ୍ରିମ୍ ଫୁଲଫିଲ୍ ହେବ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଆପଣଙ୍କ ଲାଇଫରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ଭିଡ଼ିଓ ଆଣିବି। ରହିଲି, ଲଭ୍ you, ନମସ୍କାର।